ନୟାଗଡ଼ ଟାଉନ ଥାନା ପୋଲିସ ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବା ସହ ଦୁଇ ଜଣ ଚୋରା ସୁନା ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ ହୋଇଥିବା ବେଳେ ଏନେଇ ଟାଉନ ଥାନା ପରିସରରେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ଥାନା ଗୋଳାପୋଖରୀ ଗ୍ରାମର ଶଙ୍କର ପଲେଇ, ଓଡ଼ଗାଁ ଥାନା ଭାଡ଼ିକିଳା ଗ୍ରାମର ମନୋରଞ୍ଜନ ମହାରଣା, ବାଉଁଶିଆପଡ଼ା ଗ୍ରାମର ଶରତଚନ୍ଦ୍ର ମହାରଣା, ଇଟାମାଟି ଥାନା ମଜୁରିଆପଲ୍ଲୀ ଗ୍ରାମର ରମେଶ ଲେଙ୍କା, ନାରାୟଣପାଟଣା ଗ୍ରାମର ଲିଟୁ ସ୍ୱାଇଁ, ଓଡ଼ଗାଁ ଥାନା ଭାଡ଼ିକିଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ଗିରଫ ହୋଇଥିବା ସୁନା ବେପାରୀ ହେଲେ ଇଟାମାଟି ଥାନା କୃଷ୍ଣପ୍ରସାଦ ଗ୍ରାମର କାଳନ୍ଦୀ ସୁବୁଦ୍ଧି, ନୟାଗଡ଼ ସହରର ସିଭିଲ କୋର୍ଟ ସାହିର ସଞ୍ଜୟ ସିକ୍ରେ। ପୋଲିସ ସେମାନଙ୍କଠାରୁ ସୁନା ଚେନ୍, ରାଣୀ ହାର, ଶଙ୍ଖା, ମୁଦି, କାନଫୁଲ, ପାଉଁଜି, ରୂପା ଗିନା, ରୂପା ମୂର୍ତ୍ତି ଜବତ କରିଛି। ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି। ଏହି ଡକାୟତ ଗ୍ୟାଙ୍ଗକୁ ଧରିବାରେ ନୟାଗଡ଼ ଟାଉନ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା, ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ ଦେବତା, ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ, ଏଏସ୍ଆଇ ଧର୍ମେନ୍ଦ୍ର ଶିଆଳ, ସଞ୍ଜୟ ନାୟକଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ବନଖଣ୍ଡ ପଶ୍ଚିମାଞ୍ଚଳ ରେଞ୍ଜ ମହୁଲପାଳ ଗ୍ରାମ ଗହୀର ନିକଟରେ ଦୁଇଟି ଦନ୍ତାହାତୀ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭୁବନ ରେଞ୍ଜ ଜିରାଳବିଟ୍ ଅଞ୍ଚଳରୁ ଏହି ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ମହୁଲପାଳ ଗହୀର ନିକଟରେ ସକାଳ ହୋଇଯାଇଥିଲା। ଫଳରେ ସେ ଜଙ୍ଗଲକୁ ଆଉ ଫେରିପାରିନଥିଲେ। କାମାକ୍ଷାନଗର ସହର ନିକଟରେ ହାତୀ ଥିବା ଦେଖି ଲୋକେ ଭୟଭୀତ ଅଛନ୍ତି। ଏହି ହାତୀ ଦୁଇଟିକୁ ଦେଖିବାକୁ ରିକୁଳା ବ୍ରିଜ୍ ଉପରେ ଯାତାୟାତ କରୁଥିବା ଶହ ଶହ ଲୋକ ଛିଡ଼ା ହୋଇ ଦେଖୁଛନ୍ତି। ସେପଟେ ବନ ବିଭାଗ ହାତୀ ଦୁଇଟିକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କ ଭିଡ଼ କାରଣରୁ ହାତୀ ଦୁଇଟି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି। ତେଣୁ ବନ ବିଭାଗ ହାତୀ ଦୁଇଟିକୁ କଡ଼ା ନଜରରେ ରଖିଛି। ସନ୍ଧ୍ୟା ହେଲେ ହାତୀ ଦୁଇଟିକୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦିଆଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନରେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହୋଇଛନ୍ତି। ସେହିପରି ଭାବେ ସାଧାରଣ ସମ୍ପାଦକ ହେଲେ ସଞ୍ଜୟ ବେହେରା, ଉପସଭାପତି ପଙ୍କଜଲୋଚନ ମହାନ୍ତି, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓସିଏ ନିର୍ବାଚନ ପାଇଁ ସଞ୍ଜୟ ବେହେରାଙ୍କ ପ୍ୟାନେଲର 6 ଜଣ ସଦସ୍ୟ ନାମାଙ୍କନ ଦାଖଲ କରିଥିଲେ। ସଭାପତି ପାଇଁ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପାଇଁ ପଙ୍କଜଲୋଚନ ମହାନ୍ତି, ସମ୍ପାଦକ ପାଇଁ ସଞ୍ଜୟ ବେହେରା ଓ କୋଷାଧ୍ୟକ୍ଷ ପାଇଁ ବିକାଶ ପ୍ରଧାନ ନାମାଙ୍କନ ଦାଖଲ କରିଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ, ଯାହା ବର୍ତ୍ତମାନ ଏବଂ ସମସ୍ତ ଓସିଆର ମେମ୍ବରଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତ ପ୍ୟାନେଲ୍ ଆଜି ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ରାଜ୍ୟରେ କ୍ରୀଡ଼ାର ଯେଉଁ ଅଭ୍ୟୁଦୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ କ୍ରୀଡ଼ା ହବ୍ କରିବା ପାଇଁ, ଆଉ cricket is the most popular game ଏବଂ ତା'ର ଅଗ୍ରଗତି କେମିତି ଆଗକୁ ହେବ ଏବଂ କେମିତି ସମସ୍ତ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି କରାଯିବ ଏବଂ ସମସ୍ତେ ୟୁନାନିମସଲି ଯେହେତୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ରାଜ୍ୟର ସର୍ବବୃହତ ଦଳର ଗୋଟେ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଶିଖିଛି କେମିତି ସମସ୍ତଙ୍କୁ ନେଇକି ଚଳାଯାଏ। ମୁଁ ସେ ଶିକ୍ଷା ଜାଣିଛି ଏବଂ ସମସ୍ତେ ଏକ ଗୋଟେ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକ ହେଇକି ରାଜ୍ୟରେ କେମିତି କ୍ରିକେଟର ଆହୁରି ପ୍ରସାରଣ ହେବ, ଆହୁରି ବେଟର୍ ହେବ, ଇନଫ୍ରାଷ୍ଟ୍ରକ୍ଚର ବେଟର୍ ହେବ, ସେଥିରେ କାମ କରିବି।
ତେଣୁକରି ଏବେ ଆମର ଯେଉଁ 6 ଜଣ ଯାକ ସବୁ ଯାକ ଆଜି ନୋମିନେସନ୍ ଫାଇଲ୍ କଲେ। ପ୍ରତ୍ୟେକ ନୋମିନେସନ୍ ଇଏରେ 4 ଜଣ ପ୍ରପୋଜର, 4 ଜଣ ସେକେଣ୍ଡର ରହିଛନ୍ତି। 4ଟା ଲେଖା ସେଟ୍ ଦାଖଲ ହେଇଛି। 6 ଜଣ ଯାକ ପ୍ରତ୍ୟେକ 4ଟା ଲେଖା ସେଟ୍ ଦାଖଲ କରିଛନ୍ତି। ଆଉ ମୁଁ ଭାବୁଛି କ୍ରୀଡ଼ାର ବିକାଶ ପାଇଁକା ଇଏ ଗୋଟେ ବହୁତ ନୂଆ ପଦକ୍ଷେପ। ଯେହେତୁ ବବି ବାବୁ ନୂଆ ସଭାପତି ହେବାର ଅଛି, ଅଫିସିଆଲି ତ ଡିକ୍ଲେୟାର ହେବ 28 ତାରିଖ ଦିନ। ବିଧିବଦ୍ଧ ଭାବେ ଯଦି ସିଏ ହୁଅନ୍ତି, ମୁଁ ଭାବୁଛି ଓଡ଼ିଶାରେ କ୍ରିକେଟର ଆହୁରି ପ୍ରଚାର ପ୍ରସାର ହେବ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବସ୍ତା ବିଜୁ ଜନତା ଦଳର ଏକ ବର୍ଣ୍ଣାଢ୍ୟ ଜନସମ୍ପର୍କ ପଦଯାତ୍ରା ବସ୍ତା ବ୍ଲକର କୁଣ୍ଡପୁରଠାରୁ ଆରମ୍ଭ ହୋଇ ମୁଳିଦାସ୍ଥିତ ବ୍ରାହ୍ମଣଦା ପଞ୍ଚାୟତର ମହକୁମାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିଧାୟକ ନିତ୍ୟାନନ୍ଦ ସାହୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗର୍ଭସ୍ଥ ଶିଶୁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଏଥିପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ସଭାରେ ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ହରଗୋପାଳ ସିଂ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ମହାଦେବ ଦାସ, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ସମିତି ସଭ୍ୟ ସୁବ୍ରତ ପଣ୍ଡା, ସୁମିତା ଜେନା, ଅଞ୍ଜନା ଦାସ, ସରବ ମମିତା ଦାସ, ଭବାନୀ ଜେନା, ବିଜୁ ମହିଳା ଜନତା ଦଳ ସଭାପତି ଲିପିକା ରାଉଳ, ବଂଶୀଧର ମହାନ୍ତି, ନିଗମାନନ୍ଦ ଗିରି, ଦେବେନ୍ଦ୍ର ବେହେରା ପ୍ରମୁଖ ଉଦ୍ବୋଧନ ଦେଇ ପ୍ରାରମ୍ଭରେ କୁଣ୍ଡପୁର ନିକଟରେ ଏକ ନୂତନ ଫାଟକ ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ।
ପାଖକୁ ଯିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେଇକି ଏ ଓଡ଼ିଶାକୁ ଆହୁରି ବହୁତ ଦିନ ଶାସନ କରିବେ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଚିଲିକା ବିଧାୟକଙ୍କ ନିର୍ଦ୍ଦେଶରେ ସମାଜସେବିକା ଓ ଖୋର୍ଦ୍ଧା ଜିଲ୍ଲା ବିଜେଡି ମହିଳା ସଂଗଠିକା ସ୍ୱାଗତିକା ଜଗଦେବଙ୍କ ନେତୃତ୍ୱରେ 4 ନମ୍ବର ଜୋନ୍ ବିରିବାଡ଼ି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଜିଲ୍ଲା ପରିଷଦ ମମତା ପାଇକରାୟ, ବିଧାୟକ ପ୍ରତିନିଧି ଚିଲିକା ଉତ୍ପଳ ପାଇକରାୟ, ବାଣପୁର ବ୍ଲକ ବିଧାୟକ ପ୍ରତିନିଧି ମନୋଜ ପ୍ରଧାନ, ଏମ୍ପି ପ୍ରତିନିଧି ଚିଲିକା ପ୍ରଭାସ ସୁନ୍ଦର ରାୟ, ଚିଲିକା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଆଲୋକ ନାୟକ, ବାଣପୁର ବିଜେଡି ବ୍ଲକ ସଭାପତି ରାକେଶ ସେଣ, ଡିଜିଟାଲ ସେକ୍ରେଟାରୀ ବଟକୃଷ୍ଣ ପ୍ରଧାନ ଓ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଚିଲିକା ବ୍ଲକ ବିଜେଡିର ସମସ୍ତ ନେତା, ନାରୀ ନେତ୍ରୀ, ଯୁବ ନେତା, ଛାତ୍ର ନେତା, ମହିଳା ଓ କର୍ମୀମାନେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସଫଳ କରାଇଥିଲେ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପ୍ରାକୃତିକ ଶୋଭା ସୁଷମାର ଗନ୍ତାଘର ଭାବ କୁଣ୍ଡଳେଶ୍ୱର ପୀଠରେ ହରୀଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଣସପଦାର ଇକୋ କ୍ଲବ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ପୀଠର ଚାରିପାଖରୁ ଆବର୍ଜନା, ପ୍ଲାଷ୍ଟିକ୍, ପଲିଥିନ୍ ସଂଗ୍ରହ କରି ପରିବେଶ ସଫା କରିଥିଲେ। ଏହି ଐତିହ୍ୟ ପୀଠରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ପିଲାମାନେ ପର୍ଯ୍ୟଟକ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ପୀଠର ଚାରିପାଖରେ ତାଳଚାରା ସହିତ ଅନ୍ୟାନ୍ୟ ଚାରା ରୋପଣ କରାଯାଇଥିଲା। ପିଲାମାନେ ହେନ୍ତାଳ ବନ ପରିଦର୍ଶନ କରି ହେନ୍ତାଳ ବନର ଉପାଦେୟତା ଓ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ ଇକୋ ଶିକ୍ଷକ। ବନ୍ୟା, ବାତ୍ୟା ସମୟରେ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ କିପରି ଜନବସତିକୁ ସୁରକ୍ଷା ଦେଉଛି, ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣରେ ସହାୟକ ହେଉଛି, ତାହା ପିଲାମାନଙ୍କୁ ବୁଝାଇଥିଲେ। ବେଳାଭୂମିରୁ ପ୍ଲାଷ୍ଟିକ୍ ସଫେଇ କରିଥିଲେ ପିଲାମାନେ। ବିଦ୍ୟାଳୟ ଅଧ୍ୟକ୍ଷ ବ୍ରହ୍ମପଦ ମହାନ୍ତି, ଅଧ୍ୟାପକ ଶରତ କୁମାର ସାହୁ, ପ୍ରଦୀପ୍ତ କୁମାର ସ୍ୱାଇଁ, ମତଲୁବ ମହମ୍ମଦ ଜୈବ ବିବିଧତାର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲେ। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମଗିରିରୁ ହେମନ୍ତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।